ବିଜେଡିକୁ ଫେରିବେ ଜର୍ଜ ତିର୍କୀ। ଏହା ହେବ ତାଙ୍କର ଘର ବାହୁଡ଼ା। ମାର୍ଚ୍ଚରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ। କଂଗ୍ରେସ ଛାଡ଼ି ସେ ବିଜେଡିରେ ସାମିଲ ହେବେ। ତାଙ୍କ ଯୋଗଦାନ ଫଳରେ ପଶ୍ଚିମ ଓଡ଼ିଶାରେ ବିଜେଡି ଅଧିକ ମଜବୁତ ହେବ। ବିଜେପି ଏବଂ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲାରେ ଦୁର୍ବଳ ହେବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହେବେ। 2006ରେ ସେ ବିଜେଡି ଛାଡ଼ିଥିଲେ। ଏହା ତାଙ୍କର ଭୁଲ ନିଷ୍ପତ୍ତି ଥିବା ସେ କହିଛନ୍ତି। ସୁନ୍ଦରଗଡ଼ ଏବଂ ରାଉରକେଲା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ବିକାଶମୂଳକ କାର୍ଯ୍ୟ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଏବଂ ତାଙ୍କର ହଜାର ହଜାର ସମର୍ଥକ ବିଜେଡିରେ ଯୋଗଦେବେ। ରାଜ୍ୟରେ କଂଗ୍ରେସ ସ୍ଥିତି ଦୁର୍ବଳ ରହିଛି, ସେଥିପାଇଁ ସେ ଜିଲ୍ଲା କମିଟିରୁ ଇସ୍ତଫା ଦେଇଛନ୍ତି। ବିଜେଡିର ସଂଗଠନ ସବୁଠି ମଜବୁତ ରହିଛି, ତେଣୁ ସେ ହାତ ଛାଡ଼ି ଶଙ୍ଖ ଧରିବାକୁ ନିଷ୍ପତ୍ତି ନେଇଛନ୍ତି। 2019 ଲୋକସଭା ନିର୍ବାଚନରେ ସେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସରୁ ନିର୍ବାଚନ ଲଢ଼ି 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। 2014 ମସିହାରେ ସେ ସମତାକ୍ରାନ୍ତି ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ଜଣେ ଭଲ ସଂଗଠକ। ବିଜେଡିରେ ଯୋଗଦାନ ପରେ ବିଜେଡି ଅଧିକ ଶକ୍ତିଶାଳୀ ହେବ। 2024 ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳରୁ ବହୁ ନେତା ବିଜେଡିରେ ଯୋଗଦେବେ। ସବୁ ନେତାଙ୍କ ପ୍ରଥମ ପସନ୍ଦ ରହିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।